ଆଧୁନିକ ଯୁଗ ଯେତେ ବଢୁଛି, ଲୋକେ ସେତେ ବଦଳି ଯାଉଛନ୍ତି। ଆଧୁନିକତାର ବଶବର୍ତ୍ତୀ ହୋଇ ଧୀରେ ଧୀରେ ପରମ୍ପରାକୁ ଭୁଲିଗଲେଣି। ଧୀରେ ଧୀରେ ବହୁତ ପୂଜା ଓଷାକୁ ଭୁଲିଗଲେଣି। କାଁ ଭାଁ ଗ୍ରାମାଞ୍ଚଳରେ ଆଜି ବି ବଞ୍ଚି ରହିଛି ପରମ୍ପରା। କୁଆଁରୀ ଝିଅଙ୍କ ଜହ୍ନି ଓଷା ଦେଖିବାକୁ ମିଳିଛି କମତା ଗ୍ରାମରେ। ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଜହ୍ନି ଓଷା ଓଡ଼ିଶାରେ ପାଳିତ ଏକ ଓଷା। ଏହା ଆଶ୍ୱିନ ମାସର ପ୍ରଥମ ଦିନରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳିତ ହୋଇଥାଏ। ଏହି ଓଷା କୁମାରୀମାନଙ୍କ ଦ୍ୱାରା ପାଳିତ ହୋଇଥାଏ ଓ କୁମାର ପୂର୍ଣ୍ଣିମା ଦିନ ଉଦଯାପନ ହୁଏ। ମାସ ସାରା ପ୍ରତି ଅପରାହ୍ନରେ ଜହ୍ନି ଫୁଲ ଫୁଟିବା ପରେ ଜହ୍ନି ଫୁଲକୁ ନେଇ ତୁଳସୀ ଚଉରା ମୂଳେ କୁମାରୀମାନେ ବୃନ୍ଦାବତୀଙ୍କୁ ପୂଜା କରନ୍ତି। ଏଥିରେ ଲିଆ, ଉଖୁଡ଼ା, କଦଳୀ, କାକୁଡ଼ି ଆଦି ଭୋଗ କରନ୍ତି। ଗୀତ ବୋଲି ହୁଳହୁଳି ଦେଇ ଝିଅମାନେ ସଞ୍ଜବେଳେ ଏହି ଓଷା ପାଳନ କରିଥାନ୍ତି। ଅପରାହ୍ନରେ ଝିଅମାନେ ଚଉରା ମୂଳରେ ଜହ୍ନି ଫୁଲ ତଥା ଅନ୍ୟାନ୍ୟ ଫୁଲରେ କୋଠି ତିଆରି କରି କଳସ ସ୍ଥାପନା କରନ୍ତି ଏବଂ ଜହ୍ନି ଓଷା ବହି ପଢ଼ି ପୂଜା କରନ୍ତି। ଗୀତ ଗାଇ ଗାଇ ବୃନ୍ଦାବତୀଙ୍କୁ ଜହ୍ନି ଫୁଲରେ ଆଞ୍ଜୁଳି ଦିଅନ୍ତି। କୁଷ୍ଠ ରୋଗରୁ ମୁକ୍ତି, ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଜହ୍ନି ଓଷା କରାଯିବାର କଥିତ ଅଛି। ମାସ ସାରା ଓଷା ନ କରିପାରିଲେ କୁମାର ପୂର୍ଣ୍ଣିମା ପୂର୍ବରୁ 15 ଦିନ ଅଥବା 5 ଦିନ ମଧ୍ୟ ଏହି ଓଷା କରାଯାଏ। ଓଷା ବିଧି ଓ ପରମ୍ପରା ସହ ଅପରାହ୍ନରେ ଗୀତ ଗାଇ ପୁଚି ଖେଳିବା ଏବଂ ଆନନ୍ଦ ଉଲ୍ଲାସରେ କିଛି ସମୟ କାଟିବା କୁମାରୀମାନଙ୍କ ପାଇଁ ଏକ ପ୍ରକାର ବ୍ୟାୟାମ ବୋଲି ବିଚାର କରାଯାଏ। ଆଜିକାଲି ଯୁଗରେ ଆଉ ଏଭଳି ଓଷା ଦେଖିବାକୁ ମିଳୁନି। ସହର ଅପେକ୍ଷା ଗ୍ରାମାଞ୍ଚଳରେ ଆଜି ବି ବଞ୍ଚି ରହିଛି ଏହି ପରମ୍ପରା। ମୋବାଇଲ ଇଣ୍ଟରନେଟ୍ ଯୁଗକୁ ଆପଣାଇ ଝିଅମାନେ ଭୁଲିଗଲେଣି ପରମ୍ପରାକୁ। ପୂର୍ବରୁ ପ୍ରତ୍ୟେକ ଗାଁରେ ଘରେ ଘରେ ଏହି ଓଷା ପାଳନ କରାଯାଉଥିଲା, କିନ୍ତୁ ଧୀରେ ଧୀରେ ଆଉ ଦେଖିବାକୁ ମିଳୁନି।
ହୃଦେ ବଳିଅଛ ତୁମ୍ଭେ ଯାଇ ଜୁଇ ମଲି ମରୁଆ ମାଳତୀ ନାନା କୁସୁମରେ ବେଶ। ନ ହେଉ ସୁନ୍ଦର ନ ହେଉ ବାସନା, ତୁଳସୀରେ ତୁମେ ଆଶା ଉତ୍ତେଜିତ ତାଣି ଶୁଣ ତୁଳସା, ଆଶ୍ୱିନ ମାସରେ ପଡ଼େ ଓଷା, 30 ଦିନ ଯାଏ ମେଳ ହୋଇ, ଲିଆ ଉଖୁଡ଼ା ଯାହା ମିଳଇ, ଜହ୍ନି ଫୁଲ ଘେନି ଯେ ଯାହା ବାଳି, ଓଷା ପୂଜନ୍ତି ଦେଇ ହୁଳହୁଳି।